ବିପୁଳ ନକଲି ନୋଟ୍ ଜବତ। ଜବତ ହେଲା 3 ଲକ୍ଷ ଟଙ୍କାରୁ ଅଧିକ ନକଲି ନୋଟ୍। କୋରାପୁଟ ଜିଲ୍ଲା ସୁନାବେଡ଼ା ବସ୍ଷ୍ଟାଣ୍ଡରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନକଲି ନୋଟ୍ ରଖିଥିବା ଅଭିଯୋଗରେ କୋରାପୁଟ ନନ୍ଦପୁରର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ଅନାମ ଖିଲୋ। ଅନାମଙ୍କୁ ଗିରଫ କରିଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଅନାମ ନିକଟରୁ 3,28,300 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ସୁନାବେଡ଼ା ଥାନାରେ ମାମଲା ରୁଜୁ ହୋଇଛି। କୋରାପୁଟ ସୁନାବେଡ଼ା ଅଞ୍ଚଳରୁ ଏ ନକଲି ନୋଟ୍କୁ ଜବତ କରାଯାଇଛି ଏବଂ ଜଣେ ଯୁବକକୁ ଗିରଫ କରାଯାଇଛି। ତା ନିକଟରୁ 3,28,300 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ଯାହା ସୂଚନା ରହିଛି ଯେ ସୁନାବେଡ଼ା ବସ୍ଷ୍ଟାଣ୍ଡରୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏହି ନକଲି ନୋଟ୍ ଜବତ କରିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ନିରଦ, କୁହନ୍ତୁ ତ କ'ଣ ସୂଚନା ରହିଛି?
ଦେଖନ୍ତୁ, କାଲି ଯେତେବେଳେ ଏସଟିଏଫ ଟିମ୍ ଚଢାଉ କରିଥିଲା, ସେତେବେଳେ ଏଇ ଲୋକ ପାଖରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କରେନ୍ସି ମିଳିଥିଲା ଏବଂ ଯେତେବେଳେ ତାକୁ ଯାଞ୍ଚ କରାଯାଇଥିଲା, ସେଗୁଡ଼ା ଫେକ୍ କରେନ୍ସି ବୋଲି ଜଣା ପଡିଥିଲା। ଲୋକଙ୍କୁ ଠକି ବାରମ୍ବାର ଯୋଉ ବିଦେଶୀ ଲୋକମାନଙ୍କୁ ଯେତେବେଳେ ଫେକ୍ କରେନ୍ସି ଦିଆଯାଉଛି, ସେତେବେଳେ ସେମାନେ ଅଭିଯୋଗ କରିଥିଲେ। ଯେତେବେଳେ ଯାଇକି ଏୟାରପୋର୍ଟରେ କିମ୍ବା କୌଣସି ଭିସା ନେବା ପାଇଁ ସେମାନେ ଏଇ ଫେକ୍ କରେନ୍ସିକୁ ଦେଇଥିଲେ, ସେତେବେଳେ ଗଭର୍ଣ୍ଣମେଣ୍ଟ ମନା କରିଦେଇଥିଲା, ଏଗୁଡ଼ା ଫେକ୍ ବୋଲି ଜଣା ପଡିଥିଲା। ଏବଂ ସେମାନେ କାହା ପାଖରୁ ଆଣିଥିଲେ ଯେତେବେଳେ କୁହାଗଲା, ସେତେବେଳେ ଜଣା ପଡିଥିଲା ଯେ ଏ ଯୋଉ ବ୍ୟକ୍ତି ତାଙ୍କର ଠାରୁ ନେଇଥିଲେ ଏବଂ ଏସଟିଏଫ ସିଧାସଳଖ ଯେତେବେଳେ ଚଢାଉ କରିଥିଲା, ଏ ଫେକ୍ କରେନ୍ସି ତା ନିକଟରୁ ବାହାରିଥିଲା। ତାକୁ ବର୍ତ୍ତମାନ ଜଣାପଡିଛି ଏସଡିଏମ କୋର୍ଟରେ ହାଜର କରାଯାଇଛି ଏବଂ ତା ସହିତ ଆଉ କିଏ କିଏ ଅଛନ୍ତି ଏ ଫେକ୍ କରେନ୍ସି ମାମଲାରେ, କେଉଁଠି ଛପା ଯାଉଥିଲା, କେଉଁଠୁ ଅଣାଯାଉଥିଲା, ଏ ସମସ୍ତ ବିଷୟରେ ବର୍ତ୍ତମାନ ଏସଟିଏଫ ତାର ଖୋଲତାଡ଼ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।